ଗଲା। ସେଠୁ ମୁଁ ଭାବିଲି, ଏତେ ରାତିରେ ରୋଷେଇ ଘରେ କିଏ କ'ଣ କରୁଛି? ଆଉ ତାହା ଦେଖିବା ପାଇଁ ଯେତେବେଳେ ମୁଁ ରୋଷେଇ ଘର ଭିତରକୁ ଗଲି ତ ଦେଖିଲି ଗୋଟେ ସ୍ତ୍ରୀ ଲୋକ ଗ୍ୟାସ୍ ପାଖରେ ଠିଆ ହୋଇ କିଛି କାମ କରୁଛି। ଏହା ଦେଖି ମୋତେ ପ୍ରଥମେ ଟିକେ ଅଜବ ଲାଗିଲା। ତେଣୁ ମୁଁ ତାକୁ ପଚାରିଲି, "କିଏ, କିଏ ସେଠି?" କିନ୍ତୁ ସେ ସ୍ତ୍ରୀ ଲୋକ ମୋ ପ୍ରଶ୍ନର କିଛି ବି ଉତ୍ତର ଦେଲା ନାହିଁ। ତାପରେ ମୁଁ ପୁଣି ଥରେ ସେ ସ୍ତ୍ରୀ ଲୋକକୁ ପଚାରିଲି, "କିଏ, କିଏ ସେଠି?" କିନ୍ତୁ ଏଥର ବି ତାଠାରୁ କିଛି ଉତ୍ତର ମିଳିଲା ନାହିଁ। ଏହାପରେ ସେ କିଏ ଜାଣିବା ପାଇଁ ଯେତେବେଳେ ମୁଁ ତା ପାଖକୁ ଗଲି ଆଉ ପଚାରିଲି, "ଆରେ, କିଏ ତୁମେ?" ସେତେବେଳେ ସେ ସ୍ତ୍ରୀ ଲୋକଟି ହଠାତ୍ ତା ମୁଣ୍ଡକୁ ପଛକୁ ବୁଲାଇଲା ଏବଂ ତାର ଚେହେରା ଏକ ଭୟଙ୍କର ରୂପ ଦେଖାଯାଉଥିଲା। ଆଉ ତାର ଏପରି ଭୟଙ୍କର ଚେହେରା ଦେଖି ମୁଁ ସେଠି ବେହୋସ ହୋଇଗଲି। କିନ୍ତୁ ତାପରେ ଯେତେବେଳେ ମୋର ଆଖି ଖୋଲିଲା, ମୁଁ ମୋ ନିଜକୁ ସେ ରୁମରେ ପାଇଲି ଆଉ ମୋ ପାଖରେ ବିନୋଦ ବସିଥାଏ ଏବଂ ମୁଁ ହୋସକୁ ଆସିବା ଦେଖି।